3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ରାଜ୍ୟ ପୋଲିସ ବି ତୟାର। ଆଜି ପୋଲିସ ଡିଜି ଆର୍.ପି. ଶର୍ମା ରାଜ୍ୟର ସବୁଠାରୁ ବଡ଼ ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଟ୍ରାଫିକ୍ ନିୟନ୍ତ୍ରଣ, କର୍ଡନ, ଭିଆଇପି ସିକ୍ୟୁରିଟି ଓ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। 150ରୁ ଅଧିକ ପ୍ଲାଟୁନ୍ ଫୋର୍ସ ସହ ସିଆର୍ପିଏଫ୍, ଆର୍ପିଏଫ୍ ଭଳି କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ସମ୍ପୂର୍ଣ୍ଣ ରଥଯାତ୍ରାକୁ ସିସିଟିଭି ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ସେହିଭଳି ପୁରୀ ଆକାଶରେ ନୋ ଫ୍ଲାଇଂ ଅବଜେକ୍ଟ ପାଇଁ କେନ୍ଦ୍ରର ଅନୁମତି ମଗାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ ଗହଳି ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବୈଠକରେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ବରିଷ୍ଠ ଆଇପିଏସ୍ ଅଧିକାରୀ ସୁନୀଲ ରାୟ, ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଅରୁଣ ବୋଥ୍ରା, ଅମିତାଭ ଠାକୁରଙ୍କ ସମେତ 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ସାମିଲ ଥିଲେ।
ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ଆମର ଯେଉଁ ଆଣ୍ଟି ଟେରରିଷ୍ଟ ଫୋର୍ସର ତିନୋଟି ୟୁନିଟ୍ ଏସ୍ଟିୟୁର ଏଠି ବିଭିନ୍ନ ଜାଗାରେ ତାଙ୍କୁ ଡିପ୍ଲୟ କରାଯାଇଛି। ଆଉ ରେପିଡ୍ ଆକ୍ସନ୍ ଫୋର୍ସ ଯେଉଁ ସିଆର୍ପିଏଫ୍ର ଅଛି, ତାର ଦୁଇ କମ୍ପାନୀ ମଧ୍ୟ ଏଠି ଆସିକରି ପହଞ୍ଚିବ 2 ତାରିଖ ସକାଳେ। ସେମାନେ ପ୍ରତିବର୍ଷ ଆସୁଛନ୍ତି, ସେମାନେ କ୍ରାଉଡ୍ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରିବେ।
ସ୍ୱତନ୍ତ୍ର ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ସହରରେ ଯେକୌଣସି ଜାଗାରେ ଲୋକ ଆସି ଓହ୍ଲାଇଲା ପରେ ବଡ଼ଦାଣ୍ଡରେ କିପରି ପହଞ୍ଚିବେ, କେଉଁ ଗଳିକନ୍ଦି ଦେଇ, ତାର ମୋବିଲିଟି ପ୍ଲାନ୍ କ'ଣ, ତାର ଡାଇଭରସନ୍ ପ୍ଲାନ୍ କ'ଣ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତା ପାଇଁ ଯେଉଁ ଏକ୍ସିଜେନ୍ସି ପ୍ଲାନ୍, ଲୋକଙ୍କୁ କେମିତି ସିଫ୍ଟ କରାଯିବ, ଏଭଳି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ଆମର 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି।